ସୁସୁ କରିଦେଲ? ହେଁ ବାବୁ, ଛି ଛି। ଦେଖ ରେ, ମୋ ଅବସ୍ଥା କ'ଣ କରିଛି ଏଇ ଟୋକା, ଏଇ ଟୋକା। ମାଲ ଚୁଟି ଧରିଥିଲା, ଇଆଡ଼େ ଧରିଥିଲା, ବାବାରେ ଛାଡ଼େ। ବାବା ବାବା, ଲାଲୁଆଟା ନାଳୁଆ। ବାଜିବ କସିଲାଣି 10:30। ଏ ଟୋକା ଅନଉଛି ଏମିତି।
ହ୍ୟାଲୋ ଭାଇ ଭଉଣୀମାନେ, ହର ହର ମହାଦେବ। କେମିତି ଅଛନ୍ତି? ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଆଉ ଶ୍ରାବଣର ଶେଷ ପାଳି। ତ ଆମେ ଯାଉଛୁ ମନ୍ଦିର। ଏଇ ଲୋ, ମୋତେ ଛାଡ଼ିକି ପଳେଇଲେ। ଏ ରୁହ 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 ରୁହ। ଦେଖୁଛ, ସେଇପଟେ ସେମାନେ, ଏଇପଟେ ମୁଁ, ମାନେ ଦୁଇ ଜଣଙ୍କର ରାସ୍ତା ଅଲଗା ଅଲଗା। ତ ଏଇ ପାଖ ମନ୍ଦିରକୁ ହିଁ ଯାଉଛୁ। ଆଉ ଏବେ ବାଜିଥିଲା 9ଟା। ମୁଁ ସବୁ କାମ କରିକି ତାପରେ ବାହାରିଲି, କାରଣ ବାବୁ ବି ଯିବେ ଖାଇକି ନେଇ। ଭାଇମାନେ କେହି ଆସିନାହାନ୍ତି ରାକ୍ଷୀ ବନ୍ଧେଇବାକୁ, ତ ସେଥିପାଇଁ ମୁଁ ପୂଜା କରିକି ରଖିଦେବି ବୋଲି ମନ୍ଦିର ଆସିଛି। ଆଉ ରକ୍ଷାବନ୍ଧନରେ ତ ମନ୍ଦିର ଆସିବାକୁ ପଡ଼େ, ରାକ୍ଷୀକୁ ପୂଜା କରିକି ତାପରେ ବନ୍ଧାଯାଏ। ତ ଏଇ ଦେଖ, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଗଲୁ ମନ୍ଦିର। ଆଉ ବହୁତ ଜଲ୍ଦି ଭାଇ ଭାଉଜ ସମସ୍ତେ ଆସିବେ। ଆଉ ଏଇ ଦେଖ, ମୁଁ ଚପଲ ଖୋଲିକି ବାହାରେ ତାପରେ ମନ୍ଦିରକୁ ଗଲୁ। ଏଇଟା ଯେଉଁ ପ୍ରଥମେ ଯେଉଁ ମନ୍ଦିର ଆସିଥିଲୁ ନା, ସେଇ ମନ୍ଦିରକୁ ହିଁ ଆସିଛୁ। ତ ଦେଖିପାରୁଥିବେ, ବହୁତ ଲୋକ ବି ଆସିଥିଲେ ଆଉ ରାକ୍ଷୀ ନେଇ ନେଇ ବହୁତ ଜଣ ଆସିଥିଲେ। ଏଠୁ ଆମେ କିଣିବୁ ଭୋଗ, ମାନେ ଘରୁ କିଛି ବି ସେମିତି ଆଣିନି, ଫୁଲ କିଛି କିଛି ତୋଳିନି, ଆଉ ଏଇଠି ସବୁ ହିଁ ତୋଳିବି। କ'ଣ ତୋଳିବୁ? ଧେତେରିକି କିଣିବି ଲୋ। ଏଠି ମନ୍ଦିର ଭିତରେ ହିଁ ଗୋଟେ ଦୋକାନ ଅଛି, ତ ସେଠି ସବୁ ମିଳିଯାଏ, କ୍ଷୀରଠୁ ନେଇକି ଦୁବଠୁ ନେଇକି ମାନେ ନଡ଼ିଆ ସବୁ ମିଳେ। ତ ଆଉ ଆମେ ୱେଟ୍ କରି କରି ନା ଝାଳରେ ଭିଜି ଯାଇଥିଲୁ। ଫାଇନାଲି ଭୋଗ ମିଳିଗଲା ଆମକୁ। ଆଉ ମୁଁ ତ ପ୍ରଥମେ ଦୀପ ଜାଳିଲି, କାରଣ ସମସ୍ତେ ପ୍ରଥମେ ଦୀପ ଜାଳିକି ତାପରେ ପୂଜା କରିବାକୁ ଯାଉଛନ୍ତି। ଏବେ ତ ସବୁ ମନ୍ଦିରରେ ବାହାରେ ହିଁ ଦୀପ ଜଳା ହେଉଛି, ଭିତରେ ଆଉ ଜଳା ହେଉନି। ବାବାଙ୍କ ପାଖରେ ଗୋଟେ ଦୀପ ଆଉ ଦେବୀ ମାଆଙ୍କ ପାଖରେ ଗୋଟେ ଦୀପ ଜାଳିଲି, ତାପରେ ଯାଇକି ଆମେ ପୂଜା ଆରମ୍ଭ କରିଥିଲୁ। ତାପରେ ଆମେ ପହଞ୍ଚିଗଲୁ ଭୋଲେବାବାଙ୍କ ପାଖରେ। ଏଠି ସମସ୍ତେ ନନ୍ଦୀଙ୍କ କାନରେ ସବୁ କହୁଥିଲେ, ମାନେ ନିଜ ନିଜର ପ୍ରୋବ୍ଲେମ୍ ନା ଗୁହାରି, ମାନସିକ ଯାହା ବି କିଛି, ତ ନନ୍ଦୀଙ୍କ କାନରେ କହିଲେ ସେଇଟା ବା ଡାଇରେକ୍ଟ ପହଞ୍ଚିଯାଏ ଭୋଲେବାବାଙ୍କ ପାଖରେ। ସେଥିପାଇଁ ସମସ୍ତେ କାନରେ କୁହନ୍ତି, ତ ମୁଁ ବି କହିଲି। ଆଉ ମୋ ଛୋଟ ଫ୍ୟାମିଲି, ମାନେ ମୋ ୟୁଟ୍ୟୁବ୍ ଫ୍ୟାମିଲି ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ ବୋଲି ବି ସେଇଟା ବି ଗୁହାରି କଲି ଭୋଲେବାବାଙ୍କ ପାଖରେ। ତ ଦେଖିପାରୁଥିବେ, ଆମ ଭୋଲେ ବାବା କେତେ ସୁନ୍ଦର ଭାବରେ ବସିଛନ୍ତି ଆଉ ମାଆଙ୍କ ସହ। ଆଉ ଏଠି ପୂଜାପୂଜି ସବୁ ସରିଲା, ତାପରେ ଆମେ ପୁଣି ବୁଲାବୁଲି ଟିକେ କଲୁ। ଏଠି ଆଉ ଗୋଟେ ମନ୍ଦିର ଅଛି, ମାନେ କୃଷ୍ଣ ମନ୍ଦିର, ରାଧାକୃଷ୍ଣ ମନ୍ଦିର। ଆଉ ଏଠି ମୋ ସାଇ ମନ୍ଦିର ବି ଗୋଟେ ଅଛି। ତ ଦେଖୁଥିବେ, ଆମେ ଝାଳରେ ପୁରା ଗାଧେଇ ଗଲୁଣି। ତ ତାପରେ ବୁଲାବୁଲି ଟିକେ କଲୁ। ବାବୁ ଏଠି ଦେଖନ୍ତୁ ଠିନ୍ ଠିନ୍ କରି ବଜାଉଛି। ଏଠି ଗୋଟେ ସାଇ ମନ୍ଦିର ବି ଅଛି। ତାପରେ ଆମେ ଭୋଗ ନେଇକି ଧୀରେ ଧୀରେ କରି ଘରକୁ ଆସିଲୁ। ଆଉ ବାବୁ ପୁଣି ତ ଯିବେ ଡ୍ୟୁଟି, ସେଥିପାଇଁ ଆମେ ପଳେଇ ଆସିଲୁ। ଆଉ ଆସିଲା ପରେ ଏଇ ମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁରୁଜ ପକାଇଛନ୍ତି। ଛିଲୋ, ମୁଁ ଝିଅଟେ ହେଲେ ମୋତେ ମୁରୁଜ ପକାଇବା ଜମା ଆସେନି। ଝୋଟି ପକାଇବା ଆସେ, ହେଲେ ମୁରୁଜ ନୁହଁ। ଆଉ କାହା କାହାକୁ ନ ଆସେ, କମେଣ୍ଟ କରିକି ନିଶ୍ଚୟ ଜଣାଇବ। ସ୍ୱାମୀ ତ ପଳେଇଲେ ଡ୍ୟୁଟି। ତାପରେ ଭାଇକୁ କଲ୍ କଲି। ଭାଇକୁ କଲ୍ କଲା ପରେ ସେ ଗିଳୁଛି, ଆଉ ଗୋଟେ ଭାଇ ଉଠେଇଲେନି। ତାପରେ ଏଠି ତ ପ୍ରଥମେ ମାମୁଁ ଆଉ ଭଣଜାର ବାର୍ତ୍ତାଳାପ ଚାଲିଲା। ତାପରେ ମୁଁ ମୋର କାର୍ଯ୍ୟ ଆରମ୍ଭ କଲି, ମାନେ ରାକ୍ଷୀ ବାନ୍ଧିବା। ମୋବାଇଲରେ ହିଁ ରାକ୍ଷୀ ବାନ୍ଧୁଛି 2 ବର୍ଷ ହେଲାଣି। ତାପରେ ତ ଏଠି ଭାଇକୁ ଟୀକା ଚନ୍ଦନ ସବୁ ଲଗେଇକି ତାପରେ ରାକ୍ଷୀ ବାନ୍ଧିଲି। ଭାଇକୁ ଟୀକା ଚନ୍ଦନ ଲଗେଇଲି ନା ମୋବାଇଲକୁ? ଆକ୍ଚୁଆଲି ମୁଁ ମିଠା ଫିଠା କିଛି ଆଣିନି, ଖାଲି ରାକ୍ଷୀ କିଣିକି ଆସିଥିଲି। ମାନେ ଆଗରୁ 2 ଦିନ ଆଗରୁ ଆଣିଥିଲି। ତ ମିଠା ଆଣିଲେ ଫ୍ରିଜ୍ ନାହିଁ, ଇଏ ହେଇଯିବ ବୋଲିକି ମୋର ମିଠା ଆଣିନି। ଆଉ ଭଗବାନଙ୍କ ଭୋଗରେ ହିଁ ଇଏ କଲି, ରାକ୍ଷୀଟା ବାନ୍ଧିଲି। ଆଉ ଭଗବାନଙ୍କ ଭୋଗରୁ କେଉଁ ମିଠା ବଡ଼ କି ନା? ଦେଖନ୍ତୁ, ମୁଁ ଏଠି ଜଗନ୍ନାଥ ଥିବା ଗୋଟେ ରାକ୍ଷୀ ଆଣିଛି। ଆଗ ନା ଏମିତି ରାକ୍ଷୀ ନା ବଡ଼ ବଡ଼, ବହୁତ ବଡ଼ ବଡ଼ ମିଳେ। ତ ଏବେ ତ ମିଳୁନି ସେମିତି, ଆଉ ଏବେ ତ ଖାଲି ବ୍ରେସଲେଟ୍ ଭଳିଆ ମିଳେ। ତ ଦେଖନ୍ତୁ, ମୁଁ ଏଠି ବାନ୍ଧିଦେଲି, ବାନ୍ଧିଲି ମାନେ ମୋବାଇଲକୁ ସିଧା ବାନ୍ଧିଦେଲି। ତାପରେ ନଡ଼ିଆ ଏଠି ଖୁଆଉଛି ଭାଇଙ୍କୁ, ହେଲେ ମୁଁ ନିଜେ ଖାଇଦେଲି। ମୋବାଇଲରେ କ'ଣ ଯିବ? ତ ମୁଁ ଖାଇଦେଲି। ତାପରେ ପାଦୁକା ପାଣି ଟିକେ ନେଇଯାଅ ବୋଲିକି ଏଇଟା ଦେଉଥିଲି। ତାପରେ ଏଠି ଆମର ଆସିଗଲା ଗିଫ୍ଟ ମାଗିବାର ପାଳି।
ଭାଇ କହିଲେ, ଗିଫ୍ଟ ଫିଫ୍ଟ ନାଇଁ ଲୋ ଭଉଣୀ, ଯେବେ ମାନେ ଯେବେ ଯିବି ସେବେ ନେଇକି ଯିବି, ଦୁଇଟା ରାକ୍ଷୀର ଗିଫ୍ଟ ରହିଲାଣି ବୋଲି ସେମିତି କହୁଥିଲେ। ତାପରେ ପୁଣି ଆଉ ଗୋଟେ ଭାଇ ବି ରେଡ଼ି ଫେଡ଼ି ହେଇକି ଫୋନ୍ କଲେ। ମୁଁ ଫୋନ୍ କଲାବେଳକୁ ସିଏ ଶୋଇଥିଲେ। ତ ସେ ରେଡ଼ି ଫେଡ଼ି ହେଇକି ଗାଧୋଇ ପାଧୋଇ ରେଡ଼ି ହେଇଗଲେ। ତାପରେ ଏଠି ଦେଖନ୍ତୁ, ମୋ ମୁଣ୍ଡ ଉପରେ ତ ଚାଉଳ ପଡ଼ୁନି, ପକା ଯେଉଁ ଯେମିତି ପଡ଼ିବ ତା ଏମିତି କହୁଥିଲେ ଏଠି। ତାପରେ ତାଙ୍କୁ ବି ଚନ୍ଦନ ଟୀକା ସବୁ ଲଗେଇକି ରାକ୍ଷୀଟା ବାନ୍ଧିଲି, ମୋବାଇଲରେ ବାନ୍ଧିଲି। ଆଉ କ'ଣ, ସିଏ ବି ତାଙ୍କର ବି କାମ ଥିଲା କିଛି, ତ ସିଏ ବି ଆସିପାରିଲେନି। ଆଉ ଏଠି ଗିଫ୍ଟ ଦେଉଛନ୍ତି ଦେଖନ୍ତୁ, ପଇସା, ମାନେ ଏଇନେ ଏଇନେ ମୋତେ ମୋବାଇଲରେ ରାକ୍ଷୀ ବାନ୍ଧିଲୁ, ମୋ ପାଖକୁ ତ ରାକ୍ଷୀ ଆସିଲାନି, ଆଉ ତୁ ବି ଏମିତି ନେ ଦେ, ଖାଲି ଦେଖେ, ମୁଁ ଯେମିତି ଦେଖୁଛି ତୁ ବି ଦେଖେ, ଏମିତି କହୁଥିଲେ। ତ ସିଏ ବି ଆଉ କିଛି ଦିନ ପରେ, ମାନେ କିଛି ଦିନ ପରେ ଆସିବି କହୁଛନ୍ତି। ଦେଖିବା ସେତିକି ବେଳକୁ କ'ଣଟା ଦେଉଛନ୍ତି ଦେଖିବା ଦି ଭାଇ। ତାପରେ ଏଠି ଭାଇ ଭଣଜା ସହ କଥା ବି କହୁଥିଲେ। ସେ ଶୋଇଯାଇଥିଲା, ଆଉ କ'ଣ କଥା ହେବ। ତାପରେ ଭାଇ ଭଉଣୀ ଟିକେ କଥାବାର୍ତ୍ତା ହେଲୁ। ତାପରେ ନିଜ ନିଜ ଡ୍ୟୁଟିରେ, ମାନେ ମୁଁ ମୋ ଡ୍ୟୁଟିରେ, ତାଙ୍କ ସିଏ ଡ୍ୟୁଟିରେ ଚାଲିଗଲେ।
ଏଠି ମୋ ମୋବାଇଲ ସ୍କ୍ରିନରେ ଗୋଟେ ଫଟୋ ଆସିବ, ସେଟା କାହାର ଫଟୋ କମେଣ୍ଟ କରିକି ନିଶ୍ଚୟ ଜଣାଇବେ।
ରହିଲି, ହର ହର ମହାଦେବ।